ସାଙ୍ଗମାନେ ନମସ୍ତେ। ମୁଁ ଆଜି ପୁଣି ଏକ ନୂଆ ରେସିପି ନେଇକି ଆସିଛି। ବହୁତ ଇଜି ଆଉ ରୁଟି, ନାନ୍, ପରଟା ସାଙ୍ଗରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ରେସିପିଟି ହେଉଛି ଚିଲି ପନିର ଓ ଛତୁ, ଛତୁ ଚିଲି ପନିର। ନା, ନାଁଟା ଏମିତି ଭଲ ଲାଗୁନି, ଦବା ପନିର ଛତୁ ଚିଲି। ପନିର ଛତୁ ଚିଲି। ଦେଖନ୍ତୁ, ପନିର ଛତୁ ଚିଲି ପାଇଁ ମୁଁ ନେଇଛି ଛତୁ। ଆକ୍ଚୁଆଲି ଛତୁ ମୁଁ କଢ଼ ଆଣିଥିଲି, କିନ୍ତୁ ସେ ଫୁଟିଗଲା ସନ୍ଧ୍ୟାରେ। ଆଉ ପନିର 250 ନେଇଛି। ଦେଖନ୍ତୁ, ପିଆଜକୁ ଏମିତି କୋଲା ଛଡ଼େଇ ନେଇଛି, ଟମାଟୋ ଗୋଟେ, କ୍ୟାପ୍ସିକମ୍ ଗୋଟେ, ଅଦା ରସୁଣ ଛୋଟ ଛୋଟ କରିକି କାଟି ଦେଇଛି, 2ଟା ଲଙ୍କାକୁ ଚିରି ନେଇଛି। ବାକି ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ କର୍ଣ୍ଣଫ୍ଲୋର୍। ବାକି ଏପଟେ ରହିଲା ଆମର tomato sauce, chilli sauce, soya sauce. ବର୍ତ୍ତମାନ ପ୍ରସ୍ତୁତ କରିବା କ'ଣ ନା ଆମର ପନିର ଛତୁ ଚିଲି। ଦେଖନ୍ତୁ, ତେଲ ବସେଇ ଦେଇଛି କରେଇରେ, ତେଲ ତାତିଗଲାଣି। ବର୍ତ୍ତମାନ ପନିରକୁ ଛାଣି ନେବା। ଦେଖନ୍ତୁ, ପନିର ବର୍ତ୍ତମାନ ଛଣା ହେଉଛି। ୟାକୁ ବେଶୀ ଡିପ୍ ଫ୍ରାଏ କରିବେନି, ଜଷ୍ଟ ଅଳ୍ପ ଟିକେ ଗୋଲ୍ଡେନ୍ ବ୍ରାଉନ୍ କରିକି ଛାଣି ନେବେ। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ପୁଣି ଆଉ କିଛି ବଳି ପଡ଼ିଥିଲା, ପକେଇଦେବା। ଦେଖନ୍ତୁ, ବର୍ତ୍ତମାନ ପନିର ଆଉ ଛତୁକୁ ଛାଣି ଦେଇଛି ଅଳ୍ପ ଅଳ୍ପ ଗୋଲ୍ଡେନ୍ ବ୍ରାଉନ୍ କରିକି। ବର୍ତ୍ତମାନ ଆଉ ଗୋଟେ କରେଇ ବସେଇ ଦେଇଛି, ସେଥିରେ ସୋରିଷ ତେଲ 2 ଚାମଚ ଦେବା। ଦେଖନ୍ତୁ, ତେଲ ବର୍ତ୍ତମାନ ତାତିଗଲାଣି। ବର୍ତ୍ତମାନ ଆମେ କ'ଣ କରିବା ନା ପିଆଜ ପକାଇ ନେବା। ଦେଖନ୍ତୁ, ପିଆଜ ଟିକେ ଟିକେ ଭାଜି ହୋଇ ଆସିଲାଣି। ବର୍ତ୍ତମାନ କ୍ୟାପ୍ସିକମ୍ ପକାଇଦେବା। ତାପରେ ଅଦା ରସୁଣ ଯେଉଁ ଖଣ୍ଡ ଖଣ୍ଡ କରି କାଟିଥିଲି, ତାକୁ ପକାଇ ନେବା। ଦେଖନ୍ତୁ, ଦେନ୍ ଟମାଟୋ ବି ପକାଇ ନେବା। ଆକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଇକେ ହାଇ ଫ୍ଲେମ୍ରେ ଭାଜିବା। ଦେଖନ୍ତୁ, ବର୍ତ୍ତମାନ ଗୋଲ୍ଡେନ୍ ବ୍ରାଉନ୍ ହେବାକୁ ଯାଉଛି। ମୁଁ ବର୍ତ୍ତମାନ ପ୍ରିୟାର ନନଭେଜ୍ କରି ଟିକେ ପକାଇଦେଲି। ଅଳ୍ପ ଟିକେ ପକାଇବେ, କାରଣ ବେଶୀ ମସଲା ପକାଇବେନି। ଦେଖନ୍ତୁ, ମୁଁ ଅଳ୍ପ ଟିକେ ପକାଇଦେଲି। ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇ ନେବା, ତାକୁ ଭାଜିବା। ଦେଖନ୍ତୁ, ବର୍ତ୍ତମାନ ଭାଜି ହେଇ ଆସିଲାଣି। ବର୍ତ୍ତମାନ ଟିକେ ଚିକେନ୍ ମସଲା ପକାଇଦେବା। ଦେଖନ୍ତୁ, ଟିକେ ଚିକେନ୍ ମସଲା, ଟିକେ ଗରମ ମସଲା ମୁଁ ପକାଇ ନେଲି, ଟିକେ କାଶ୍ମୀର ଲାଲ ମିର୍ଚ ପକାଇ ନେଲି। ଦେଖନ୍ତୁ, ବର୍ତ୍ତମାନ ଭାଜି ହେଇ ଆସିଲାଣି। ଆଗରୁ ଛାଣି ରଖିଥିବା ପନିର ଆଉ ଛତୁକୁ ଦେଇଦେଲି। ଦେଖନ୍ତୁ, ବର୍ତ୍ତମାନ କଷି ହେଇ ଆସିଲାଣି। ଟିକେ ଟମାଟୋ ସସ୍ ପକାଇ ନେବା। ମୁଁ ଏଠି କିଷାନ ଟମାଟୋ ସସ୍ ୟୁଜ୍ କରିଛି। ଦେଖନ୍ତୁ, ଦେନ୍ ଟିକେ ସୋୟା ସସ୍ ପକାଇ ନେବା ଚାମଚ ଖଣ୍ଡେ। ମୁଁ ଅନୁମାନ କରିକି ପକାଇ ଦେଉଛି, ଆପଣ ମାପିକି ନେବେ ଚାମଚ ଖଣ୍ଡେ, ନହେଲେ ବେଶୀ ଆମ୍ବିଳି ହେଇଯିବ। ଦେନ୍ ଚିଲି ସସ୍ ପକାଇ ନେବା। ଦେଖନ୍ତୁ, tomato sauce, chilli sauce, soya sauce ପକାଇକି ବର୍ତ୍ତମାନ ମୁଁ ଟିକେ ଘାଣ୍ଟିବାକୁ ଲାଗିଲି। 2 ମିନିଟ୍ ଖଣ୍ଡେ କଷିଦେଲା ପରେ ବର୍ତ୍ତମାନ ମୁଁ କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ଗୋଳିକି ରଖିଛି, ଦେଇଦେବା। ଦେଖନ୍ତୁ, ମୁଁ କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ଗୋଳିକି ଦେଇଦେଲି। ଆପଣ ଭାବୁଥିବେ କେତେ ଜଲ୍ଦି ହେଇଗଲା। ବାସ୍ତବିକ ବହୁତ ଜଲ୍ଦି ହେଇଯାଏ, କାରଣ ଭୋଜିମାନଙ୍କରେ ପନିର ଛତୁ କର୍ଣ୍ଣଫ୍ଲୋର୍ ଗୋଳେଇ ଛାଡ଼ନ୍ତି, କିନ୍ତୁ ଆପଣ ଏଠି କଞ୍ଚା ଛତୁ, କଞ୍ଚା ପନିର ଛାଣି ନେବେ। ଦେନ୍ ତାପରେ କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ଗୋଳିକି ଦେଇନେବେ। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହୋଇ ଆସିଲାଣି ଛତୁ ପନିର ଚିଲି। ବର୍ତ୍ତମାନ ଦେଖନ୍ତୁ, ଚିଲି କୋବି ପ୍ରସ୍ତୁତ ହୋଇ ଆସିଲାଣି। ଚିଲି କୋବି କହୁଛି, ସରି, ଚିଲି କୋବି ନୁହେଁ, ପନିର ଛତୁ ଚିଲି। ବର୍ତ୍ତମାନ ଟିକେ କସ୍ତୁରୀ ମେଥି ଉପରେ ପକାଇଦେବା ଗାର୍ନିସ୍ କରିବା ପାଇଁ। ଦେନ୍ ତାପରେ କିଛି କାଜୁ ଦେଇଦେବା। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ପନିର ଛତୁ ଚିଲି। ଆକୁ ଏଇ ପ୍ରୋସେସ୍ରେ କରନ୍ତୁ, ଖାଆନ୍ତୁ, କୁହନ୍ତୁ କେମିତି ଲାଗିଲା। ମୋ ଭିଡ଼ିଓକୁ ଫଲୋ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ରଖୁଛି, ପୁଣି ଏକ ସ୍ୱାଦିଷ୍ଟ ନ୍ୟୁ ଭିଡ଼ିଓରେ ଆମେ ଦେଖାହେବା। ବାଏ ବାଏ, ଶୁଭରାତ୍ରି।